ବିକାଶ ପଥେ ସୀମାନ୍ତ କୋଟିଆ। ଭିଡିଓ କନଫରେନ୍ସିଂ ଜରିଆରେ କିଛି ସମୟ ପରେ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସବ୍ ସେଣ୍ଟର ସହ ସରକାରୀ ଆଶ୍ରମ ହାଇସ୍କୁଲର ଅତିରିକ୍ତ ଶ୍ରେଣୀଗୃହକୁ କରିବେ ଉଦ୍ଘାଟନ। ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଖୋଲୁଛି ଝରାଫୁଲ ଡେଥ୍ ମିଷ୍ଟ୍ରି। ଅଭିଯୁକ୍ତ ରାକେଶର ମୋବାଇଲ ଫୋନ୍ ଜବତ। ସରିଲା 3 ଦିନିଆ ରିମାଣ୍ଡ। କିଛି ସମୟ ପରେ କୋର୍ଟରେ ହେବେ ହାଜର। ରିମାଣ୍ଡରୁ ରହସ୍ୟଜନକ ମୃତ୍ୟୁର ଖୋଲିଛି ସାଂଘାତିକ ସତ। ଅଧିକ ତଥ୍ୟ ପାଇଁ ରାକେଶର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ନନ୍ଦିଘୋଷ ଟିଭିର ପ୍ରଭାବ। ସରକାରୀ ଜମି ବିକ୍ରି ସମ୍ପର୍କିତ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ବାସୁଦେବପୁର ତହସିଲ ଅମିନ ସସ୍ପେଣ୍ଡ। ଡାଟା ଏଣ୍ଟ୍ରି ଅପରେଟର ଚାକିରିରୁ ବହିଷ୍କୃତ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଜିଲ୍ଲାପାଳଙ୍କ ଆକ୍ସନ। ପୂର୍ବରୁ 2 ଜଣ ହୋଇଥିଲେ ସସ୍ପେଣ୍ଡ। କାଲି ଚକା ଜାମ୍, ଆଜି ରଣନୀତି। ଦେଶବ୍ୟାପୀ 3 ଘଣ୍ଟା ଗାଡ଼ି ଚଳାଚଳ ବନ୍ଦ କରିବାକୁ ଚାଷୀଙ୍କ ଡାକରା। ଆନ୍ଦୋଳନ ସ୍ଥଳରେ ମୌଳିକ ସୁବିଧା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବିରୋଧୀଙ୍କ ଚିଠି। ଆଜି ବି ରାଜ୍ୟସଭାରେ ଚାଷୀ ତାତି। ଆଇନ ପ୍ରତ୍ୟାହାର ପାଇଁ ବିଏସ୍ପିର ଦାବି। କାହିଁକି ଗିରଫ ହୋଇନାହାନ୍ତି ଦୀପ ସିଦ୍ଧୁ, ପ୍ରଶ୍ନ ଉଠାଇଲା ଶିବସେନା। ବଲାଙ୍ଗୀର ଦେଓଗାଁ ସାଗରପାଲରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଦୈନିକ ସକାଳର ଡାବୁଗାଁ ପ୍ରତିନିଧି ସତ୍ୟଜିତ ମାଦଳାଙ୍କର ପରଲୋକ। ବାପ ପୁଅଙ୍କ ସହିତ 3 ଜଣଙ୍କର ମୃତ୍ୟୁ। ନବରଙ୍ଗପୁର ଡାବୁଗାଁରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା। ଯଦୁପୁର ପରୀ ହତ୍ୟା ମାମଲା। ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହେବ ଏଲଭିଏ ନେଇ ଶୁଣାଣି। ଅଭିଯୁକ୍ତ ନାବାଳକର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ପୂର୍ବରୁ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଥିଲା ଅଭିଯୁକ୍ତ। ବିଶ୍ରାମ ମହିପାଣି ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କଲା ବନ ବିଭାଗ। ଆଜି ହୋଇପାରନ୍ତି ଗିରଫ। ସେପଟେ ଟ୍ରେନ୍ ଡ୍ରାଇଭରଙ୍କର ଭୁଲ ମାନୁନି ରେଳବାଇ। ତଦନ୍ତ ପାଇଁ ଡିଆର୍ଏମ୍ଙ୍କ ନିର୍ଦ୍ଦେଶରେ ଗଠିତ ହେଲା 4 ଜଣିଆ ଟିମ୍।